ନବୀନ ଦେଲେ ଚେତାବନୀ, ଦଳରେ ବିଶୃଙ୍ଖଳା ବରଦାସ୍ତ କରାଯିବନି। ଯିଏ କରିବ ବିଶୃଙ୍ଖଳା ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁଶୁଡ଼ି ଚାଲିଛି ବିଜେଡି, ବରିଷ୍ଠ ଦେଉଛନ୍ତି ଚେତାବନୀ। ଏହାରି ଭିତରେ ନୀରବ ରହିଥିବା ନବୀନ ଗତକାଲି ଶୁଣାଇ ଦେଇଛନ୍ତି ଚରମ ବାଣୀ। ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରକ ବୟାନ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେଡି। ଦଳ ବିରୋଧୀ ମନ୍ତବ୍ୟ ଦର୍ଶାଇ ପ୍ରଫୁଲ୍ଲଙ୍କୁ ବିଜେଡିରୁ ନିଲମ୍ବିତ କରିଛନ୍ତି ବିଜେଡି ଉପସଭାପତି ପ୍ରତାପ ଜେନା। ଏନେଇ ବିଜୁ ଜନତା ଦଳ ପକ୍ଷରୁ ଜାରି ହୋଇଛି ପ୍ରେସ୍ ରିଲିଜ୍। ପ୍ରଫୁଲ୍ଲଙ୍କୁ ନିଲମ୍ବନ କରି ନବୀନ ଦେଲେ ବଡ଼ ବାର୍ତ୍ତା। ବିଶୃଙ୍ଖଳା ବିରୋଧରେ ଶୂନ୍ୟ ସହନଶୀଳ ନୀତି। ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କ ଉପରେ ରହିଛି ଶୃଙ୍ଖଳା କମିଟିର ନଜର। ଆକ୍ସନ ମୋଡ୍ରେ ନବୀନ। ବିଜେଡି ଅନୁଶାସନ ଭାଙ୍ଗୁଥିବା ନେତାଙ୍କ ବିରୋଧରେ ଶୂନ୍ୟ ସହନଶୀଳ ନୀତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସତର୍କ କରାଇ ଦେଇଛନ୍ତି। ଦଳୀୟ ଶୃଙ୍ଖଳାଠାରୁ ବଡ଼ କେହି ନୁହେଁ, ତାହା ପୁଣି ଥରେ ପ୍ରମାଣିତ କରିଛନ୍ତି ନବୀନ। ବିଜେଡି କହିଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କରାଯାଇଛି। ମନ୍ତ୍ରୀ ଥିବା ସମୟରେ ଦଳ ଓ ନେତୃତ୍ୱକୁ ପ୍ରଶଂସା କରୁଥିଲେ ପ୍ରଫୁଲ୍ଲ। କିନ୍ତୁ କିଛିଦିନ ହେବ ଦଳକୁ କ୍ଷତି ପହଞ୍ଚାଇବା ଭଳି ନିମ୍ନମାନର ଟିପ୍ପଣୀ ଦେଉଥିଲେ। କାହା ଇଙ୍ଗିତରେ ସେ ଏପରି ବୟାନବାଜି କରୁଥିଲେ ବୋଲି ପ୍ରଶ୍ନ କରି ବିଜେଡି ବର୍ଷିଛି। ବୟାନ ପରେ ବିଭିନ୍ନ ଦିଗକୁ ଦଳ ତର୍ଜମା କରି ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି ବୋଲି ବିଜେଡି କହିଛି। ଅନ୍ୟ ଯେଉଁମାନେ ଏପରି କରୁଛନ୍ତି, ତାଙ୍କ ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଅନ୍ୟମାନେ ବି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଶୃଙ୍ଖଳା କମିଟି ତାହା ଉପରେ ନଜର ରଖିଛି। କିଏ କ'ଣ କରୁଛନ୍ତି, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦଳ ଚେତାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।